ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦିକ ଶୁଭ ଅଭିନନ୍ଦନ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆଜି ଆମେ ବହୁତ ଖୁସି ଏଇଥିପାଇଁ କି ଆମେ ଦୁଃଖରେ ହେଉ ବା ସୁଖରେ ହେଉ, 2023 ମସିହାକୁ, 2023 ମସିହାର ଶେଷ ରାତିକୁ ବିଦାୟ ରଜନୀ ବା ଅଲବିଦା କରିଦେଇଛୁ। ଆଜି 2024 ମସିହାର ପ୍ରାତଃ ସକାଳ ବା ନବ ସକାଳ, ସୁନେଲି ସକାଳର ସୁନେଲି ସ୍ୱପ୍ନକୁ ସାଉଁଟୁ ସାଉଁଟୁ ସମସ୍ତଙ୍କ ଜୀବନ ଭଲରେ କଟୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମିନତି। ଆଜି ଯେହେତୁ ନବବର୍ଷର ନବଦିବସ, ତେଣୁ ଆଜିର ଭିଡ଼ିଓଟି ଆମ ସମସ୍ତଙ୍କୁ ନେଇକି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ନବବର୍ଷର ହାର୍ଦିକ ଶୁଭ ଅଭିନନ୍ଦନ ବା ନବବର୍ଷ ଉପଲକ୍ଷେ ମୋର ଛୋଟିଆ ଉପହାର ଆପଣମାନଙ୍କୁ ଭେଟି ଦେଉଛି। ତ ପ୍ଲିଜ୍ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ବହୁତ ଖୁସି ହେବି। ଆମେ ସମସ୍ତେ ଗୋଟିଏ ପଥର ପଥିକ। ଆମ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଣିଷ ଜୀବନ ଏକ ଡାଏରୀ ସଦୃଶ। ଜୀବନ ଡାଏରୀରେ ଲେଖା ହୋଇଥାଏ ମଣିଷର ନୀତିଦିନର ଦୁଃଖ ସୁଖର କାହାଣୀ। ଡାଏରୀର ପ୍ରଥମ ପୃଷ୍ଠାରେ ହୁଏ ମଣିଷର ଜନ୍ମ, ତାପରେ ଆରମ୍ଭ ହୁଏ ସୁଖ ଦୁଃଖ, ହସ ଲୁହ ଚାହାଣୀ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ପୁଣି ଓଲଟିଯାଏ ଡାଏରୀର ପୃଷ୍ଠା। ଆପେ ଆପେ ଗଡ଼ି ଯାଉଥିବା ଦିନମାନଙ୍କ ସାଙ୍ଗରେ ତାଳ ମିଳେଇ ପ୍ରତ୍ୟେକ ପୃଷ୍ଠାରେ ଛାପି ହେଇଯାଏ ପ୍ରତ୍ୟେକ ଦିନର ସୁଖ ଦୁଃଖ, ହସ ଲୁହ, ପୁଣି ଲୁହ ଭିଜା ସପନ। ପରିଶେଷରେ ଆସେ ବାର୍ଦ୍ଧକ୍ୟ। ଏଥିରେ ଆସେ ଅନେକ ହତାଶା, ଦମ୍ଭହୀନ ନରକଙ୍କାଳଙ୍କ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବାର ଲାଳସା। ଗୋଟାକ ପରେ ଗୋଟାଏ ଦିନ ଏମିତି ଗଡ଼ି ଚାଲୁଥାଏ। ଗୋଟାକ ପରେ ଗୋଟାଏ ପୃଷ୍ଠା ଓଲଟି ଗଲେ ଶେଷରେ ଆସେ ଶେଷ ପୃଷ୍ଠା, ମଣିଷର ନୀରବ ଯବନିକା। ମଣିଷ ଜୀବନର ନୀରବ ଯବନିକା। ସେଇ ପୃଷ୍ଠାରେ ଛପି ହେଇଯାଏ ଜୀବନର ଶେଷ କାହାଣୀ, ମଣିଷ ଜୀବନର ଶେଷ ଦିନର କାହାଣୀ, ମୃତ୍ୟୁ ସମୟ। ତାପରେ ଆସେ ବିଦାୟର ବେଳ, ପରମାତ୍ମା ଘର ଛାଡ଼ିବାର ବେଳ। ଏଇ ତ ଜୀବନ। ଆମେ ଏଇ ସତ୍ୟତାକୁ ଭୁଲି 2 ଦିନର ମନ ଭୁଲାଣିଆ ଜିନିଷରେ ଆମେ ସବୁକିଛି ଭୁଲି ବହୁତ କିଛି ଜିନିଷକୁ ଏଇଟା ମୋର, ଏଇଟା ମୋର ବୋଲି କହୁ, କିନ୍ତୁ ସେସବୁ କିଛି ନୁହେଁ। ଆମେ ଆସିଛୁ ଏକା, ଯିବୁ ଏକା, କିନ୍ତୁ ସାଙ୍ଗରେ ଧରିକି ଯିବୁ କର୍ମ। ତ ବନ୍ଧୁଗଣ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ, ବିଦାୟ, ବିଦାୟ।